କଣ ଶୁଣିବି? ଯାଅ ଚଞ୍ଚଳ, ବାହାର ଏଠୁ, ମୋ ଘରୁ ବାହାର।
କଣ ଶୁଣିବି? ଯାଅ ଚଞ୍ଚଳ, ବାହାର ଏଠୁ।
ଭିଜିଲାନ୍ସର ଟିମ୍ ରେଡ୍ କରୁଛି ମ୍ୟାଡାମ, ଭିଜିଲାନ୍ସର ଟିମ୍ ଆଜ୍ଞା ରେଡ୍ କରୁଛି। ଲାଞ୍ଚ ନଉଥିବା ବେଳେ ଭିଜିଲାନ୍ସର ଟିମ୍ ଆପଣଙ୍କ ପୁଅକୁ ଧରିଛନ୍ତି। ଆମେ ଆପଣଙ୍କ ଇମୋସନକୁ ବୁଝୁଛୁ, କିନ୍ତୁ ଭିଜିଲାନ୍ସର ଟିମ୍ ଆପଣଙ୍କ ଘରେ ଅଛି।
ରକ୍ତ ଗରମ କରନି, ମୋ_ମୁଣ୍ଡ_ଗରମ।
ନିଶ୍ଚିତ ରୂପେ ଇଏ ଆପଣଙ୍କୁ କହି ରଖିବାକୁ ଚାହିଁବି, ଇଏ ଜଣେ ମାଙ୍କର ନିଜ ପୁଅ ପ୍ରତି ଥିବା ମମତା ଏବଂ ଯେଉଁଭଳି ଭାବରେ କୁହାଯାଉଛି ତାକୁ ନେଇକି ସେ ବିରୋଧ କରୁଛନ୍ତି। ପୁଅ ଜଣେ ଯନ୍ତ୍ରୀ, ପଇସା
ଯାହାର କିଲୋ କିଲୋ ସୁନା, ଯାହାର କୋଟି କୋଟି ଟଙ୍କା, ତାକୁ ଧରୁନାହାନ୍ତି ଆପଣ। ହେଲା, ଆଉ ତେଲିଆ ମୁଣ୍ଡରେ ତେଲ, ଆଉ ଯିଏ ଗରିବ ଗୁରୁବା କମ ଅଛି ସେଇଆକୁ ଆଉ ଫଟୋ ଉଠେଇବେ, ଭାଷଣ ମାରିବେ, ତାମସା କରିବେ, ଟିଭିରେ ଛାଡ଼ିବେ, ଏଥିରେ ଛାଡ଼ିବେ, ସେଥିରେ ଛାଡ଼ିବେ। ହଁ, କେତେ ପରିଶ୍ରମ କରିକି ଆମେ କରିଛୁ ଆପଣମାନେ ଜାଣନ୍ତି।
ଆମେ ବୁଝିପାରୁଛୁ, କିନ୍ତୁ ପରିଶ୍ରମ କଣ ଲାଞ୍ଚରେ ତ ଧରା
ଲାଞ୍ଚରେ ମୁଁ କହିଲି ରାତି ଦିନ ଏତେ ପରିଶ୍ରମ, ମାନେ ରକ୍ତ ପାଣି ଫାଟି ଯାଇଛି। ଘର କରିବା ପାଇଁ କି, ପିଲାଙ୍କୁ ପାଠ ପଢେଇବା ପାଇଁ କି। ପଇସା କଣ ଆମେ ରୋଜଗାର କଲୁ କଷ୍ଟ କରିକିରି ପରା। କଣ ଶୁଣ, ରାଜନୀତି ମୋ ସ୍ୱାମୀଙ୍କର ଏ ଯୋଉ କଣ୍ଟ୍ରାକ୍ଟ। କଣ ଶୁଣିବି? ଯାଅ ଚଞ୍ଚଳ, ବାହାର ଏଠୁ, ମୋ ଘରୁ ବାହାର।
ଭିଜିଲାନ୍ସର ଟିମ୍ ରେଡ୍ କରୁଛି ମ୍ୟାଡାମ, ଭିଜିଲାନ୍ସର ଟିମ୍ ଆଜ୍ଞା ରେଡ୍ କରୁଛି। ଲାଞ୍ଚ ନଉଥିବା ବେଳେ ଭିଜିଲାନ୍ସର ଟିମ୍ ଆପଣଙ୍କ ପୁଅକୁ ଧରିଛନ୍ତି। ଆମେ ଆପଣଙ୍କ ଇମୋସନକୁ ବୁଝୁଛୁ, କିନ୍ତୁ ଭିଜିଲାନ୍ସର ଟିମ୍ ଆପଣଙ୍କ ଘରେ ଅଛି।
ରକ୍ତ ଗରମ କରନି, ମୋ_ମୁଣ୍ଡ_ଗରମ।
ନିଶ୍ଚିତ ରୂପେ ଇଏ ଆପଣଙ୍କୁ କହି ରଖିବାକୁ ଚାହିଁବି, ଇଏ ଜଣେ ମାଙ୍କର ନିଜ ପୁଅ ପ୍ରତି ଥିବା ମମତା ଏବଂ ଯେଉଁଭଳି ଭାବରେ କୁହାଯାଉଛି ତାକୁ ନେଇକି ସେ ବିରୋଧ କରୁଛନ୍ତି। ତାଙ୍କ ପୁଅ ପ୍ରତି ଯେଉଁଭଳି ଭାବରେ ମିଡିଆରେ ଗଣମାଧ୍ୟମରେ ପ୍ରତିକ୍ରିୟା ଆସୁଛି ତାକୁ ସେ ବିରୋଧ କରୁଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଯେହେତୁ ଭିଜିଲାନ୍ସର ଟିମ୍ ବର୍ତ୍ତମାନ ତାଙ୍କ ଘରେ ପଶିଛନ୍ତି ଏବଂ ଭିଜିଲାନ୍ସର ଟିମ୍ ଘରେ ତଦନ୍ତ କରୁଛନ୍ତି, ତେଣୁ ତାକୁ କୋଉଠି ନା କୋଉଠି ଜଣାପଡୁଛି ଯେ ସତ୍ୟତା ରହିଛି ଘଟଣାର, ଯେଉଁଥିପାଇଁ ଭିଜିଲାନ୍ସର ଟିମ୍ ଲଗାତାର ଭାବରେ ଗତକାଲି ରାତିଠାରୁ ଖୋଳତାଡ଼ କରୁଛନ୍ତି।